ଜୟ ଜଗନ୍ନାଥ। ଗତ ପର୍ଯ୍ୟାୟରେ ଆମେମାନେ ଆଲୋଚନା କରିଥିଲେ ପ୍ରଭୁଙ୍କର ପବିତ୍ର ଭକ୍ତମାନଙ୍କର ସୀମା ଶ୍ରୀକ୍ଷେତ୍ର ଏବଂ ବିରଜାମଣ୍ଡଳ, ପଦ୍ମବନ, ଏ ସୀମା ମଧ୍ୟରେ ବହୁତ ଭକ୍ତମାନେ ରହିଥିବେ ଏବଂ ଭୁବନେଶ୍ୱର ମଣ୍ଡଳ ଏବଂ ଶ୍ରୀକ୍ଷେତ୍ର ମଣ୍ଡଳ ଭକ୍ତମାନଙ୍କର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହିବ। ଗତ ପର୍ଯ୍ୟାୟରେ ଆମେମାନେ ଆଲୋଚନା କରିଥିଲେ ଶିଶୁ ଅନନ୍ତଙ୍କର ଚୁମ୍ବକ ମାଳିକାର ପବିତ୍ର ବାଣୀ ଭକ୍ତମାନଙ୍କ ଉଦ୍ଦେଶ୍ୟରେ ଆମେମାନେ ଆଲୋଚନା କରିଥିଲେ। ଆଜି ମଧ୍ୟ ପୁନର୍ବାର ଆମେ ସତ୍ସଙ୍ଗକୁ ଯିବା ଏବଂ ମହାପୁରୁଷ ଶିଶୁ ଅନନ୍ତ ଲେଖିଲେ, ଶ୍ରୀ ତୁଳସୀ କ୍ଷେତ୍ର ସ୍ଥଳେ ମୋ ଭକତ ସେଠାରେ ଜନମ ହେବେ, ପାରାଦୀପ ପାରେଶ୍ବରରେ ସେ ସ୍ଥାନେ କିଛି ଭକ୍ତଙ୍କୁ ରଖିବି। ତେଣୁକରି ଶିଶୁ ଅନନ୍ତ ପୁନର୍ବାର ଲେଖୁଛନ୍ତି, ପ୍ରଭୁଙ୍କର ଭକ୍ତ ଆଉ କେଉଁ ଅଞ୍ଚଳରେ ଅଛନ୍ତି? ଓଡ଼ିଶାର ପବିତ୍ର କେନ୍ଦ୍ରାପଡ଼ା ଜିଲ୍ଲା, ଯେଉଁଠି ପ୍ରଭୁ ବଳଦେବ ବିଦ୍ୟମାନ ଏବଂ ବଳଦେବ କ୍ଷେତ୍ର ତୁଳସୀ କ୍ଷେତ୍ର ବା ହିସାବରେ ସାରା ଭାରତରେ ପରିଚିତ ଅତି ପବିତ୍ର କ୍ଷେତ୍ର ଏବଂ ସେଇ କେନ୍ଦ୍ରାପଡ଼ାବାସୀମାନେ ଅତି ପବିତ୍ର, ଯେଉଁଠି କେନ୍ଦ୍ରାପଡ଼ାରେ କିଛି ଭକ୍ତ ଅଛନ୍ତି। କେନ୍ଦ୍ରାପଡ଼ାରୁ ସମଗ୍ର ପାରାଦୀପ ପର୍ଯ୍ୟନ୍ତ ଭକ୍ତମାନଙ୍କର ସୀମା ସମ୍ବନ୍ଧରେ ଶିଶୁ ଅନନ୍ତ ବର୍ଣ୍ଣନା କରିଛନ୍ତି। ତେଣୁକରି ସେ ସମ୍ବନ୍ଧରେ କ'ଣ ଲେଖିଲେ ନା, ଶ୍ରୀ ତୁଳସୀ କ୍ଷେତ୍ର ସ୍ଥଳେ ମୋ ଭକତ, ତୁଳସୀ କ୍ଷେତ୍ର ଯେଉଁ ଜାଗାରେ ବିଦ୍ୟମାନ, କେନ୍ଦ୍ରାପଡ଼ାର ଯେଉଁ ହେଡ଼କ୍ୱାର୍ଟର ଯେଉଁ ଅଞ୍ଚଳ, ସେ ଅଞ୍ଚଳର ପଞ୍ଚକୋଶୀ ମଧ୍ୟରେ ବହୁତ ଭକ୍ତ ଅଛନ୍ତି, ଯାହାକୁ ମହାପୁରୁଷ ଶିଶୁ ଅନନ୍ତ ଲେଖିଲେ ଶ୍ରୀ ତୁଳସୀ କ୍ଷେତ୍ର ସ୍ଥଳେ ମୋ ଭକତ, ଅର୍ଥ ସେଇ ପଞ୍ଚକୋଶୀ ଅଧୀନରେ, ଅର୍ଥ ପ୍ରଭୁ ବଳଦେବଜୀଉ ମନ୍ଦିରଠୁ ପଞ୍ଚକୋଶୀ ମଧ୍ୟରେ ଯେଉଁ ଅଞ୍ଚଳ ଅଛି ସେଇ ସ୍ଥଳକୁ ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ ଭାବରେ ଶିଶୁ ଅନନ୍ତ ବର୍ଣ୍ଣନା କରିଛନ୍ତି। ତେଣୁକରି ସେ ଅଞ୍ଚଳରେ ପ୍ରଭୁ କଳ୍କୀଙ୍କର ଭକ୍ତମାନେ ଥିବେ, ଯେଉଁମାନଙ୍କୁ ଦେବୀମାନେ ରକ୍ଷା କରିବେ, ଯେଉଁମାନେ ପ୍ରଭୁଙ୍କ ସହିତ ଶରଣାପନ୍ନ ହେବେ, ଯେଉଁମାନେ ପ୍ରଭୁଙ୍କୁ ଖୋଜୁଥିବେ, ଯେଉଁମାନେ ପ୍ରଭୁଙ୍କ ସହିତ ରହିବା ପାଇଁ କାୟ ମନ ବାକ୍ୟରେ ମନ ସ୍ଥିର କରି ସଂସାର ମୋହ ମାୟାକୁ ପରିତ୍ୟାଗ କରି ପ୍ରଭୁଙ୍କ କଥା, ପ୍ରଭୁଙ୍କ ଭଜନ, ପ୍ରଭୁଙ୍କ କୀର୍ତ୍ତନ ମାଳିକାକୁ ଅହରହ ଅନୁସରଣ କରୁଥିବେ, ସେଇଭଳି ଭକ୍ତ କିଛି ଥିବେ ବୋଲି ମହାପୁରୁଷ ଶିଶୁ ଅନନ୍ତ ତାଙ୍କର ଚୁମ୍ବକ ମାଳିକା ଲେଖିଲେ। ଆଉ କ'ଣ ହେବ ନା, ଶ୍ରୀ ତୁଳସୀ କ୍ଷେତ୍ର ସ୍ଥଳେ ମୋ ଭକତ ସେଠାରେ ଜନ୍ମ ହେବେ। ତେଣୁକରି ସେମାନେ ଭକ୍ତମାନେ ଜନ୍ମ ହେଇସାରିଛନ୍ତି। ବର୍ତ୍ତମାନ କଳିଯୁଗର ଶେଷ ସମୟ, କଳିଯୁଗ ସରିସାରିଛି, ଧର୍ମ ସଂସ୍ଥାପନା ବାକି ରହିଛି, ଭକ୍ତମାନଙ୍କର ଏକତ୍ରୀକରଣ ହେବ, ଧର୍ମ ସଂସ୍ଥାପନା ହେବ। ତେଣୁକରି ଆଉ କେଉଁଠି ଭକ୍ତ ରହିଲେ? ମହାପୁରୁଷ ଶିଶୁ ଅନନ୍ତ ପୁନର୍ବାର ଲେଖିଲେ, ପାରାଦୀପ ପାରେଶ୍ବରରେ ସେ ସ୍ଥାନେ କିଛି ଭକ୍ତଙ୍କୁ ରଖିବି। ପୁନର୍ବାର ପ୍ରଭୁ କହୁଛନ୍ତି, ଆରେ ଗରୁଡ଼, ଆହୁରି କିଛି ଭକ୍ତ ମୋର ଅଛନ୍ତି ନା? କେଉଁଠି ପ୍ରଭୁ ଅଛନ୍ତି ନା, ପାରାଦୀପ ପାରେଶ୍ବର, ପାରାଦୀପ ଯେଉଁ ପାରାଦୀପ ରହିଛି ସେ ପାରାଦୀପ ଠାରୁ ପାରେଶ୍ବର ମହାଦେବ ଯେଉଁ ଅଛନ୍ତି ସେଇ ସ୍ଥାନରେ କିଛି ଭକ୍ତଙ୍କୁ ମୁଁ ରଖିବି। ପଞ୍ଚଭୂତର ପ୍ରଳୟ ଆସିବ, ସମୁଦ୍ର କୂଳ ଲଙ୍ଘିବ, କୁଜଙ୍ଗ ଅଞ୍ଚଳ ଜଳେ ବୁଡ଼ାଇବ, ନୃପ ସିଂହାସନ ଯିବ, ପାରାଦୀପ ଠାରେ ଆମ୍ଭର ସମାଧି ସେଦିନ ପୂଜା ପାଇବ। ତେଣୁ ମହାପୁରୁଷ ଲେଖିଲେ, କୁଜଙ୍ଗ ଅଞ୍ଚଳ ଜଳମଗ୍ନ ହେବ, ଖଣ୍ଡଗିରିକି ସମୁଦ୍ର ମାଡ଼ି ଆସିବ, କିନ୍ତୁ ସେ ଅଞ୍ଚଳ ପବିତ୍ର ସମୁଦ୍ର କୂଳରେ ଅବସ୍ଥିତ ଥିବା ସେ ଅଞ୍ଚଳରେ କିଛି ଭକ୍ତଙ୍କୁ ମୁଁ ରଖିବି। ମୁଁ ଦେବୀମାନଙ୍କୁ ଦାୟିତ୍ୱ ଦେଇଛି, ସାତ ସମୁଦ୍ର ମାଡ଼ି ଆସେ, 100 ଫୁଟ 1000 ଫୁଟର ସମୁଦ୍ର ଆସିପାରେ, କିନ୍ତୁ ମୋ ଭକ୍ତ ଦେହରେ ଭକତ ସହକତ ହୋଇଣ ବସିବ, ଦୁଇ ପାଶେ ଜଳ ଯିବ, ପାହାଡ଼ ପହରାଏ ସାଗରର ରଜା ସମୁଦ୍ର ଘେନିଆ ଶିବ। ତେଣୁ ସାତ ସମୁଦ୍ର ଆସିବ, ଲଞ୍ଜା ନକ୍ଷତ୍ର ପଡ଼ିବ, ସମୁଦ୍ର ଉତ୍ତାଳ ଉଠିବ, 1000 1100 ଫୁଟ ଉଚ୍ଚର ସମୁଦ୍ର ଆସିପାରେ, କିନ୍ତୁ ମୁଁ ଦେବୀମାନଙ୍କୁ ଅଷ୍ଟଦୁର୍ଗାମାନଙ୍କୁ ଦାୟିତ୍ୱ ଦେଇଛି ମୋ ଭକ୍ତଙ୍କୁ ଉଦ୍ଧାର କରି ରଖିବା ପାଇଁ। ପାରାଦୀପରେ ସମୁଦ୍ର ଜଳମଗ୍ନ କରି ଖଣ୍ଡଗିରି ପର୍ଯ୍ୟନ୍ତ ଆସିପାରେ, କିନ୍ତୁ ହେରେ ଗରୁଡ଼, ମୋର ଭକ୍ତଙ୍କୁ ଉଦ୍ଧାର କରାଯିବା ପାଇଁ ଆଗରୁ ମୁଁ ନିଷ୍ପତ୍ତି ନେଇଛି, ପାରାଦୀପ ପାରେଶ୍ବର ସେ ସ୍ଥାନରେ କିଛି ଭକ୍ତଙ୍କୁ ରଖିବି। ତେଣୁକରି କିଛି ଭକ୍ତ ପାରାଦୀପରୁ ପାରେଶ୍ବର ପର୍ଯ୍ୟନ୍ତ ଯେଉଁମାନେ କି ପ୍ରକୃତିର ପଞ୍ଚଭୂତ ଏବଂ ସମୁଦ୍ର କୂଳ ଲଙ୍ଘିଲେ ମଧ୍ୟ, ସମୁଦ୍ରର କରାଳ ବିପଦ ଆସିଲେ ମଧ୍ୟ ସେମାନଙ୍କର କିଛି ହେବ ନାହିଁ। ତେଣୁକରି ଭକ୍ତମାନେ ବୁଝିବାର ଦରକାର, ସମୟକୁ ବୁଝିବା ଦରକାର।
ସମୟକୁ ଯଦି ନ ବୁଝିପାରିବା, ଧର୍ମ ସଂସ୍ଥାପନା ସରିଯିବ, ଭକ୍ତମାନଙ୍କର କର୍ମ ସରିଯିବ, କିନ୍ତୁ ଭାଗରେ ପଡ଼ିବ ନାହିଁ। ତେଣୁକରି ଭାଗରେ ପଡ଼ିବାକୁ ହେଲେ ସେ ବଡ଼ ଭାଗୀ। ତୁଳସୀ ଦାସ ଲେଖିଲେ, ସଂସାର ସେଇ ବଡ଼ ଭାଗୀ ହେଉଛି କିଏ? ଯେ ସବୁବେଳେ ପ୍ରଭୁଙ୍କୁ ଖୋଜୁଛି। ବର୍ତ୍ତମାନ ସମୟ ହେଇଛି ପ୍ରଭୁଙ୍କୁ ଖୋଜିବାର। ଧର୍ମ ସଂସ୍ଥାପନା ହେବାଟା ନିଶ୍ଚିତ, ତାକୁ କେହି ବି ବନ୍ଦ କରିପାରିବ ନାହିଁ। ଧର୍ମ ସଂସ୍ଥାପନାର କାର୍ଯ୍ୟ ଆରମ୍ଭ ହୋଇସାରିଛି। ବିଶ୍ୱ ଆଜି ଧର୍ମ ସଂସ୍ଥାପନାର ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଯେତେବେଳେ ଗତି କରୁଛି, ଭକ୍ତମାନେ ବୁଝିବା ଦରକାର, ସମୟକୁ କାଳ ବିଳମ୍ବ ନ କରି ଭଗବାନଙ୍କ ଶରଣାପନ୍ନ ହେବା ଦରକାର, ମାଳିକାକୁ ସମର୍ପଣ ହେବା ଦରକାର, ମାଳିକାକୁ ଅନୁସରଣ କରିବା ଦରକାର। ମାଳିକାର ପ୍ରତ୍ୟେକ ବିଷୟବସ୍ତୁକୁ ବୁଝି କିଭଳି କେଉଁ ସ୍ଥାନରେ ପହଞ୍ଚିଲେ ସେମାନେ ସୁରକ୍ଷା ପାଇପାରିବେ, ସେ କଥାକୁ ସମୟ ଆସିଛି ବୁଝିବାର। ଏବଂ ଏଭଳି ଏକ ମୁହୂର୍ତ୍ତରେ ଆଜି ମାଳିକାର ପବିତ୍ର ବାଣୀ ଆଜି ପାରାଦୀପ ଭକ୍ତ, କେନ୍ଦ୍ରାପଡ଼ାର ଭକ୍ତମାନଙ୍କୁ ପୁନର୍ବାର ଉଜ୍ଜୀବିତ କରିବା ପାଇଁ ଆମେ ପ୍ରଚାର କରୁଛୁ। କାହିଁକି ନା ସେମାନେ ଯଦି ପ୍ରକୃତ ସେଇ ଯୋଗ୍ୟତାର ଭକ୍ତ, ନିଶ୍ଚିତ ସେମାନଙ୍କର ମନ ଏବଂ ପରିବର୍ତ୍ତନ ହେଇ ମାଳିକାକୁ ଅନୁସରଣ କରି ସେମାନେ ପରିଶେଷରେ ଅନନ୍ତ କୋଟି ବ୍ରହ୍ମାଣ୍ଡର ଠାକୁରଙ୍କ ପାଖରେ ପହଞ୍ଚି ନିଜ ଜୀବନକୁ ସାର୍ଥକ କରିକି ଏ ସଂସାର ମର୍ଯ୍ୟାଦା ଏବଂ ସଂସାରର ମୋହମାୟା ବନ୍ଧନକୁ ପରିତ୍ୟାଗ କରି ଧର୍ମ ସଂସ୍ଥାପନାର ସାରଥିରେ ଜଣେ ଜଣେ ସୁଦକ୍ଷ ସାରଥି ହେଇକି ଧର୍ମ ସଂସ୍ଥାପନା କାମରେ ବିନିଯୋଗ କରିବା ପାଇଁ ସମସ୍ତ ଭକ୍ତମାନେ ଏକତ୍ରୀକରଣ ହେବେ। ଆଜି ତ ସମୟ ହେଇଯାଇଛି। ଆସନ୍ତା ପରପର୍ଯ୍ୟାୟରେ ଆମେ ପୁନର୍ବାର ଭକ୍ତମାନଙ୍କ ସମ୍ବନ୍ଧରେ ଆଲୋଚନା କରିବା। ଜୟ ଜଗନ୍ନାଥ, ଜୟ ବଳଭଦ୍ର, ଜୟ ମା ସୁଭଦ୍ରା।